ନୂତନ ଏକ ଗ୍ରାମର ଅନୁସନ୍ଧାନରେ ଆମେ ପଳେଇ ଆସିଛୁ ଉପର ପଣସ ନେଶା, କେନ୍ଦୁଝର ଜିଲ୍ଲାର ଆଦିମ ଜନଜାତିଙ୍କ ଗାଁ ଉପର ପଣସ ନେଶା। ତ ବର୍ତ୍ତମାନ ଆମେ ସେଇ ଗାଁ ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଏଇଠୁ ଚାଲିବାକୁ ପଡ଼ିବ। ଆଉ ମେ ମାସରେ ନ ଆସିଥିଲେ ହୁଏତ ବହୁତ କିଛି ଜିନିଷ ମୁଁ ମିସ୍ କରିଦେଇଥାନ୍ତି। ମେ ମାସର ଖରାରେ ମଧ୍ୟ ଏ ଆଦିମ ଜନଜାତିର ଲୋକମାନେ କେତେ ପରିଶ୍ରମ କରନ୍ତି, ସେଇ ଜିନିଷଟା ହୁଏତ ଜାଣିପାରିନଥାନ୍ତି। ତେଣୁ ଆସିବା ବେଳେ ଭାବୁଥିଲି ମେ ମାସଟା ବାଛି ନଥାନ୍ତି, ଅଲଗା କେଉଁ ଦିନ ଆସିଥାନ୍ତି, କିନ୍ତୁ ଏବେ ଲାଗୁଛି ଯେ ମେ ମାସରେ ଆସିକି କିଛି ଭୁଲ କରିନି ଭଳିଆ।
ଉଠିବା ଆଜି, ଓ କେତେ ଉଠିବା।
ଆଉ ମଉସା ଏଇ ରାସ୍ତା ଦେଇକି ନେଇଯିବେ ଆମକୁ, ପାଖାପାଖି 4 କିଲୋମିଟର ଯିବାକୁ ପଡ଼ିବ। ଉପରକୁ ବହୁତ ଉଠିବାକୁ ପଡ଼ିବ। ଏମିତି କଚା ରାସ୍ତା ତମ ଗାଁକୁ?
ହଁ।
ଆଚ୍ଛା ମଉସା, ସେଠି ଯାଇକି ରହିଲ କ'ଣ ପାଇଁ ଏତେ ଦୂରରେ?
ଆଗରେ ବୁଢ଼ା ବୁଢ଼ା ମାନେ ଥିଲେ ତ ସେଠି ରହିଲେ, ଆଉ ଆମେ କେମିତି ଆଉ ସେ ବାପ ଗୋଠୁ ପିଲାବେଳକୁ ତ ସେ ଆଗରୁ ରହିଥିଲେନି।
ଆଚ୍ଛା, ଆଉ ତମେ ପଳେଇ ଆସୁନ?
ହଁ, ପଳାଏ ଆସୁଛି ଯେ କେଉଁଠି ଜାଗା ମିଳିଲେ ସିନା ଏଠି ପଳାଇବୁ।
ଏଇଭଳିଆ ଜାଗାକୁ ପଳେଇ ଆସୁନ, ଏମିତି ତଳ ଜାଗାକୁ, ଘାଟି ଉପରେ ରହୁଛ।
ଏଇଟା କିଏ ଜାଗା ଦେବ ଆମକୁ?
ଦେବେନି କେହି?
ନାଇଁ ତ, ଏଇଟା ପୁରା ଆମର ନିଜର, ଏଇଟା ଦଉନାହିଁ ଜମା।
ଓହୋ।
ଏ ମୋତେ ଚାର ଟିକେ ଏଠି ବାଇରେ ଦେବା ଚଳିବା ବୋଲି କହୁଛୁ ଯେ ସେମିତି ତ ନାହିଁ, କିସ କରିବ ଆଉ।
ଭାଇ ଭାଇରେ ବି ଦଉନାହାନ୍ତି?
ନାଇଁ।
ଆଚ୍ଛା।
ସେଥିପାଇଁ ତ ସେଠି ରହୁଛୁ ଆମେ।
ଆଚ୍ଛା, ଏ ଫୁଲର ନାଁ ଜାଣିନ?
ନାଇଁ, ଏଇଟା ଠିକ୍ ଅଛି ଯେ ଆମେ ଜାଣିନାହିଁ ଏଇଟା।
ଓହୋ, କେଉଁ ଗଛ ତ ଜାଣିନ ନା। ଭଲ ଲାଗୁଛି, ଫୁଲର ବାସ୍ନା ବି ଅଛି ତ।
ହଁ, ବାସନା ଅଛି ତ।
ଭଲ ବାସ୍ନା ଅଛି। ଏ ପାଣି ଶୁଖିଯାଏ ଖରା ଦିନରେ, ବର୍ଷା ଦିନରେ କିନ୍ତୁ ରୁହେ।
ନଦୀ ଅଛି।
କିଛି ବାଟ ଚାଲିଲା ପରେ ଆମକୁ ବସିବାକୁ ପଡ଼ିଲା, କାରଣ ମେ 21ରେ ଖରା ପ୍ରବଳ। ଆଉ ମୁଁ ଟିକେ ଅଧିକ ଥକୁଥିଲି। ମଉସାଙ୍କର ଅଭ୍ୟାସ ଯେହେତୁ ଅଛି ଚାଲିବା, ତେଣୁ ତାଙ୍କୁ ମଉସା ବେଶୀ ଥକା ଲାଗୁନି ତୁମକୁ, ନାଇଁ? ଆଉ ବର୍ତ୍ତମାନ ଅଧା ବାଟରେ ଆମେ ବସିଛୁ। ଏଇଟା ତଳ ପଟୁ ଆସିଲୁ, ସେଇ ପଟୁ ଆସିଲୁ, ଆମକୁ ଯିବାକୁ ପଡ଼ିବ ସେଇ ଘାଟି ପଟେ। ଏଇ ରାସ୍ତାରେ ପୁଣି ଯିବାକୁ ପଡ଼ିବ ଅଳ୍ପ ସମୟ ବିଶ୍ରାମ ନେଇ ସାରିଲା ପରେ। ଘାଟି ଉଠି ଉଠି ଥକି ଯାଇଛୁ।
ପୁରା କିଲର।
ହଁ, ତେଣୁ ସିଏ ହସୁଛି। ଏଠୁ ଏଇଭଳିଆ ଦୃଶ୍ୟ, ସେପଟ ଜାଗା ଯେଉଁ ଦେଖୁଛନ୍ତି, ଏଇ ଜାଗାଟି ପ୍ଲେନ୍ ହେଇଛି, କାରଣ ଏଠି ମେ ମାସରେ ବର୍ତ୍ତମାନରୁ ସେମାନେ ପଡ଼ୁ ଚାଷ ପାଇଁ ପ୍ରସ୍ତୁତ ହେଲେଣି। ପାହାଡ଼ କାଟିକି ସଫା କଲେଣି। ଏଇଠି ଏବେ ବୁଣାଯିବ, ଧାନ ବୁଣାଯିବ। ଏଇ ଏରିଆରେ ଧାନ ବୁଣିକି ସଫା କରିବେ। ଏଇ ସେଇ ଜାଗା ବହୁତ ସୁନ୍ଦର ଲାଗୁଛି ଜାଗାଟେ, ଚାଲିବା ପାଇଁ କିନ୍ତୁ ବହୁତ କଷ୍ଟ। ମେ ମାସର 21 ତାରିଖରେ 11ଟା, ଦିନ 11ଟାରେ ଆରମ୍ଭ ହେଇଥିବା ଯାତ୍ରା ଦିନ 2ଟା 6ରେ ସରିଲା। ବର୍ତ୍ତମାନ 2ଟା 6। ଆଉ ଆସିବା ବାଟରେ ମୁଁ ପାଖାପାଖି ବହୁତ ଜାଗାରେ, ପାଖାପାଖି ଗଣିନି, ତଥାପି 10ରୁ ଉର୍ଦ୍ଧ୍ୱ ଜାଗାରେ ବସିଛି ଏବଂ ପାଣି 2 ଲିଟର ପିଇବାକୁ ପଡ଼ିଲା। 2ଟା ବୋତଲରେ ଯେହେତୁ ଥିଲା ପାଣି, 2 ଲିଟର ପିଇବାକୁ ପଡ଼ିଲା। ତାପରେ ଆସିକି ପୁଣି ଏଠି ପାଣି ଟିକେ ପିଇଲି। ଆଉ ପାଣି ବହୁତ କଣ୍ଟ୍ରୋଲରେ ପିଇବାକୁ ପଡ଼ୁଥିଲା, କାରଣ ବାଟରେ କୌଣସି ଜାଗାରେ ପାଣିର ଉତ୍ସ ନଥିଲା। ତେଣୁ ବହୁତ କଷ୍ଟ କରିକି, ବହୁତ କଣ୍ଟ୍ରୋଲରେ ପାଣି ପିଇକି ଏ ଜାଗାରେ ପହଞ୍ଚିଲୁ। ବର୍ତ୍ତମାନ ଯେଉଁଠି ମୁଁ ବସିଛି, ଏଇଟା ଜଣଙ୍କ ଘର। ଆଉ ବର୍ତ୍ତମାନ ଟିକେ ଜଙ୍ଘରେ ତ ଜମା ଏନର୍ଜି ନାହିଁ, ଚାଲିବାକୁ ଇଚ୍ଛା ନାହିଁ। ତେଣୁ ଗାଁକୁ ଏଣ୍ଟ୍ରି ସମୟରେ ମୁଁ ଭିଡ଼ିଓ ବନେଇ ନାହିଁ। ବର୍ତ୍ତମାନ ଅଳ୍ପ ସମୟ ବସିଲା ପରେ ଏଇଠି ଭିଡ଼ିଓଟି ବନାଉଛି ଏବଂ ପାଖାପାଖି ରେଷ୍ଟ ନେଇ ସାରିଲା ପରେ, ଅଳ୍ପ ସମୟ ରେଷ୍ଟ ନେଇ ସାରିଲା ପରେ ଭିଡ଼ିଓ ବନେଇବା କାର୍ଯ୍ୟ ଆରମ୍ଭ କରିବା। ଆଉ ଯେଉଁ ଜାଗାରେ ବସିଛି, ବହୁତ ସୁନ୍ଦର ଏଇ ଜାଗାଟି। ଚାଳ ଘରଟେ, ବହୁତ ବଢ଼ିଆ ପବନ ଆସୁଛି। ସେପଟେ ସୁଦର୍ଶନ ଆସିକି ଡ୍ରେସ୍ ବି ଖୋଲି ଦେଇକି ବସିଛି, ଭଲ ଲାଗୁଛି। ଆଉ ମୁଁ ବି ଝାଳନାଳ ହେଇକି ମୋର ଡ୍ରେସ୍ ଅବଶ୍ୟ ଭିଜି ଯାଇଛି। ବହୁତ ଭଲ ଲାଗୁଛି ଏଇ ଜାଗା। ମାନେ ବର୍ତ୍ତମାନ ଖରା ବହୁତ ଅଛି ଯୋଗୁଁ ଭିଉଟା ଦେଖେଇ ହେଉନି। ସକାଳ ଆଉ ସନ୍ଧ୍ୟାରେ ଭିଉଟା ବହୁତ ସୁନ୍ଦର ଲାଗିବ। ଏ ହେଲା ଗାଁଟି, ଓଭରଅଲ୍ ଏଇଭଳିଆ ଦେଖାଯାଉଛି ବର୍ତ୍ତମାନ।
ପହଞ୍ଚିଲା ପରେ ଫଳର ରାଜା ଆମ୍ବ ଦେଇକି ସ୍ୱାଗତ କଲେ। ବହୁତ ବଢ଼ିଆ ଲାଗୁଛି ଆମ୍ବଟା, ପାଣିରେ ହିଁ ଦେଇଛନ୍ତି, ଜଷ୍ଟ ଧୋଇ ଦିଅ ଏବଂ ଖାଇଦିଅ, ଦେଶୀ ଆମ୍ବଟେ।